ହରି ଓಂ। ନ ପୁଣ୍ୟଂ ନ ପାପଂ ନ ସୌଖ୍ୟଂ ନ ଦୁଃଖଂ ନ ମନ୍ତ୍ରଂ ନ ତୀର୍ଥଂ ନ ବେଦଂ ନ ଯଜ୍ଞଂ ଅହଂ ଭୋଜନଂ ନୈବ ଭୋଗ୍ୟଂ ନ ଭୋକ୍ତଂ କାନନ୍ଦରୂପଃ ଶିବୋହಂ ଶିବୋହಂ କାନନ୍ଦରୂପଃ ଶିବୋହಂ ଶିବୋହಂ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା। ପ୍ରଥମେ ଯିବା 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ରହିଛି ଆଜି ଦିନଟି ଶୁଭାଶୁଭ, କ'ଣ ରହିବ ଭଲମନ୍ଦ, କ'ଣ ରହିବେ ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ତାର ଉପଚାର ଆମେ ଜାଣିବା। ପ୍ରଥମେ ଯିବା ଆଜି ଦିନର ପଞ୍ଜିକାକୁ ଶ୍ରବଣ କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ସୌର କର୍କଟ ମାସ 22 ଦିନ, ଅଂଗ୍ରେଜୀ 7 ଅଗଷ୍ଟ 2026 ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ ନବମୀ ତିଥି ଦିବା 4ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ପରେ ପରେ କୃତିକା ନକ୍ଷତ୍ର ଭୋଗ ହେବେ ସନ୍ଧ୍ୟା 6 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷଚନ୍ଦ୍ର 60 ଦଣ୍ଡ ହୋରାତ୍ର ରହିବେ। ଯେଉଁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ଯେଉଁ ସନ୍ତାନ ଆଜି ଜନ୍ମ ହେବେ ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୂର୍ଯ୍ୟ ଉଦୟ ହେବେ, କର୍କଟ ରାଶିରେ ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 5 ଘଟିକା 25 ମିନିଟ୍ 28 ସେକେଣ୍ଡ ସମୟ। ସୂର୍ଯ୍ୟ ଅସ୍ତ ହେବେ ମକର ରାଶିରେ ଆପଣଙ୍କର ସନ୍ଧ୍ୟା 6 ଘଟିକା 18 ମିନିଟ୍ 45 ସେକେଣ୍ଡ ସମୟ। ଆପଣଙ୍କ ଚନ୍ଦ୍ର ଦୃଶ୍ୟମାନ ହେବେ ରାତ୍ର 12ଟା 19 ମିନିଟରୁ ନିଶାନ୍ତ ମଧ୍ୟେ। ରାହୁ କାଳ ରହିଛନ୍ତି। ଆଜି ଅଦ୍ୟ ବିଛା ଧନୁ ମୀନ ରାଶିର ଘାତବାର, ଯୋଗିନୀ ପୂର୍ବେ 4ଟା 37 ମିନିଟ୍ ଗତେ ଯାତ୍ରା ନିଷେଧ। ରାହୁ କାଳ ରହିଛନ୍ତି, ଯେଉଁ ସମୟଟିକୁ ରାହୁ ତାଙ୍କ ଅଧୀନରେ ରଖିଥାନ୍ତି। କୌଣସି ଶୁଭାଶୁଭ କାର୍ଯ୍ୟ କିମ୍ବା ପୂଜା ଆଦି ପାର୍ବଣ ଆଦି କାର୍ଯ୍ୟ ଆମେ ଯେଉଁ ଗୃହରେ କୌଣସି ପ୍ରତିଷ୍ଠା ଶୁଭ କାର୍ଯ୍ୟ କରିଥାଉ, ସେଥିପାଇଁ ବାରଣ କରାଯାଇଥାଏ, କରିବାକୁ ମନା କରାଯାଇଥାଏ। ଯେଉଁ ରାହୁ ତାଙ୍କ ଅଧୀନରେ ରଖନ୍ତି ଯେଉଁ ସମୟଟାକୁ, ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମନା କରାଯାଇଥାଏ। କେଉଁ ସମୟ ନା ରାହୁ କାଳ ରହିଛନ୍ତି ଦିବା 10 ଘଟିକା 15 ମିନିଟ୍ ଗତେ 11 ମିନିଟ୍ 11 ଘଟିକା 51 ମିନିଟ୍ ମଧ୍ୟ। ଏ ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସେଇଭଳି ଭାବରେ ଆଜି ବିଛା ରାଶି ପୁରୁଷମାନଙ୍କର ଘାତଚନ୍ଦ୍ର ରହିଛି। ଯେଉଁମାନେ ମୃତ ବ୍ୟକ୍ତି ହେବେ, କୃତିକା ନକ୍ଷତ୍ରର ଦୋଷ ଥିବା କାରଣରୁ ସନ୍ଧ୍ୟା 6 ଘଟିକା 43 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ ହେବେ ସେମାନଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ ସନ୍ଧ୍ୟା 6ଟା 43 ମିନିଟ୍ ମଧ୍ୟେ। ତେଣୁକରି ଯେଉଁମାନେ ପ୍ରଥମ ରଜ ଦର୍ଶନ କରିବେ ତ ସେମାନଙ୍କର 6ଟା 43 ମଧ୍ୟେ 5 ମାସ ଗଣ୍ଡଦୋଷ ଏବଂ ସ୍ୱର୍ଣ୍ଣ ପୀତ ବସ୍ତ୍ରାଦି ଦାନ କରିବେ, ରଜଚକ୍ରେ ଶ୍ରୀ ସମ୍ପନ୍ନ ହେବେ। ଆଜି ନବମୀର ଏକଦୋଷ୍ଟି ପାର୍ବଣ ଶ୍ରାଦ୍ଧ ଆପଣଙ୍କର ଦିବା 4ଟା 37 ମିନିଟ୍ ଗତେ ଲାଉ ଏବଂ କଲମ୍ବୀ ଶାଗ ଖାଇବା ମନା ରହିଛି। ଆଜି ଅମୃତବେଳା ରହିଛନ୍ତି ପ୍ରାତଃ 6 ଘଟିକା 19 ମିନିଟ୍ ଗତେ ଦିବା 1 ଘଟିକା 7 ମିନିଟ୍ ମଧ୍ୟେ ଅମୃତ ସମୟ ରହିଛି, ଅମୃତବେଳା ରହିଛି, ଶୁଭ ସମୟ ରହିଛି। ଏହି ସମୟରେ ଯେକୌଣସି ପୂଜା ଆଦି ପର୍ବଣ ଆଦି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ଶୁଭ ରହିବ। ଯାତ୍ରା ଆଦି କରୁଛନ୍ତି, କ୍ରୟ ବିକ୍ରୟ ସମସ୍ତ ଶୁଭ କାମ ଆପଣଙ୍କର ଅମୃତବେଳା ଏବଂ ମାହେନ୍ଦ୍ର ବେଳାରେ କରିବେ। ଆପଣଙ୍କର ଅନ୍ୟ ଏକ ଅମୃତବେଳା ବା ମାହେନ୍ଦ୍ର ବେଳା ରହିଛନ୍ତି ଦିବା 4ଟା 31 ମିନିଟ୍ ଗତେ ସନ୍ଧ୍ୟା 6ଟା 22 ମିନିଟ୍ ମଧ୍ୟେ, ରାତ୍ର 8ଟା 28 ମିନିଟ୍ ଗତେ 10ଟା 43 ମିନିଟ୍ ମଧ୍ୟେ ମାହେନ୍ଦ୍ର ବେଳା ରହିଛନ୍ତି। ଆପଣଙ୍କ ରାତ୍ର 12ଟା 15 58 ମିନିଟ୍ ଗତେ ରାତ୍ର 3ଟା 13 ମିନିଟ୍ ମଧ୍ୟ। ଏ ସମୟଟି ମହେନ୍ଦ୍ରବେଳା ରହିଛି। ଏ ସମୟରେ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଆମେ ଜାଣିବା। ପ୍ରଥମେ ଯିବା ଏଇ ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ପ୍ରଥମ କରି ଆସି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆମେ ଦୈନିକ ରାଶିଫଳ, ମାସିକ ସାପ୍ତାହିକ ରାଶିଫଳ, ଗ୍ରହ ନକ୍ଷତ୍ରଙ୍କର ଜାଗତିକ ପରିବର୍ତ୍ତନ କାଳରେ ମାନବ ଜୀବନରେ କ'ଣ କ'ଣ ଆପଣଙ୍କ ପାଇଁ ଶୁଭ ତତ୍ତ୍ୱ ଆଣିଥାଏ ଏବଂ ଅଶୁଭ ତତ୍ତ୍ୱ ପ୍ରଦାନ କରିଥାଏ, ତାକୁ ଆମେ ସର୍ବିଶେଷ ଆଲୋଚନା ମାଧ୍ୟମରେ ଆପଣଙ୍କର ଜୀବନରେ ସତର୍କ ଘଣ୍ଟି ଦେଇ ଆପଣଙ୍କର ପରିମାର୍ଜିତ କରିଥାଉ ଏବଂ ପରିବର୍ତ୍ତନ କରିଥାଉ ଏବଂ ଆପଣଙ୍କ ଜୀବନରେ ଖୁସି ଓ ଆନନ୍ଦ ଫୁଟିବା ପାଇଁ ଏକ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଥାଉ। ତେଣୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ଯଦି ଭଲ ଲାଗୁଛି ଛୋଟିଆ କମେଣ୍ଟସରେ ଦେବେ। ଆମେ ଯିବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଯଦି ଆମେ ଦେଖିବା ଅଶ୍ୱିନୀ ନକ୍ଷତ୍ର, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଦେବଗଣ ରାଶି, ଦେବଗଣ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ମାନବଗଣ, କୃତିକା ନକ୍ଷତ୍ର ହେଲେ ରାକ୍ଷସଗଣ। ତେଣୁକରି ଏ ତିନୋଟି ଯେଉଁ ନକ୍ଷତ୍ର ରହିଛନ୍ତି, ତ ତାଙ୍କର କ'ଣ ରହିଛି? ଆଜି ଦ୍ୱିତୀୟସ୍ଥ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ସଞ୍ଚୟରେ ଆଜି ମନୋନିବେଶ କରିବେ। ପରିବାରରେ କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ସୃଷ୍ଟି ହେବ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ବ୍ୟାକୁଳ ହେବେ। ବ୍ୟାକୁଳ ହେବା କାରଣରୁ କିଛି ପରିମାଣରେ ଆପଣଙ୍କର ମନରେ କଷ୍ଟ ଏବଂ ପୀଡ଼ା ପାଇପାରନ୍ତି। ଆଜି ଆଶାନୁରୂପ ଫଳ ପ୍ରଦାନ ନ ପାଇବା କାରଣରୁ, ଆଶା ହିଁ ଦୁଃଖର କାରଣ ଆମେ ସଦାସର୍ବଦା କହିଥାଉ, ତେଣୁକରି ଆପଣଙ୍କୁ ଦୁଃଖ ପ୍ରକାଶ ପାଇବେ। କାର୍ଯ୍ୟରେ କିଛି ବିଳମ୍ବିତ ହେବ। କାର୍ଯ୍ୟରେ ଯେଉଁ ଅର୍ଥ ସଞ୍ଚୟରେ ମନୋନିବେଶ କରିବେ, ଅର୍ଥ ସଞ୍ଚୟ କରିଥିବେ, ବ୍ୟାଜାପ୍ତି ବଦ ଖର୍ଚ୍ଚ ହେବ। ଆଜି ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ କିଛି କଥାକୁ ନେଇ ବାଦବିବାଦ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଯେଉଁମାନେ ଛୋଟ ପିଲା ଅଛନ୍ତି, ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜି ପିତାମାତାଙ୍କର ଆପଣ ପରିବାରରେ କିଛି ସୁଖ ଶାନ୍ତି ପ୍ରାପ୍ତ ହେବେ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବା ସହିତ ବିଭିନ୍ନ ଦିଗରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବିଭିନ୍ନ ଦିଗରୁ ପଇସା ଆସିବାର ସଂକେତ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବେଳେବେଳେ ଆଜି ଆପଣ ସ୍ୱାସ୍ଥ୍ୟଗତକୁ ଯଦି ଦେଖିବା, ତ ସ୍ୱାସ୍ଥ୍ୟରେ ଅବନତି ହୋଇପାରେ, ସ୍ୱାସ୍ଥ୍ୟରେ ଅସୁସ୍ଥତା ଦେଖାଦେଇପାରେ, ପୀଡ଼ା ପାଇପାରନ୍ତି, କଷ୍ଟ ପାଇପାରନ୍ତି। ମହିଳାମାନଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଦେଖାଦେବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ପାଠପଢ଼ାରେ କିଛି ପରିମାଣରେ ଆଜି ଉନ୍ନତି କରିବେ ଏବଂ ଯେକୌଣସି ସେକ୍ଟରରେ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, ସଫଳତା ଅର୍ଜନ କରିବା ସହିତ ଆୟ ଫଳ ମଧ୍ୟ ଅତ୍ୟନ୍ତ ଉତ୍ତମ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆୟ ଫଳ ଅତି ଉତ୍ତମ ହେବ ଏବଂ ନୂତନ କର୍ମ ଆରମ୍ଭ କରିପାରନ୍ତି, କର୍ମରେ ସଫଳତା ଅର୍ଜନ କରିପାରନ୍ତି ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଦୂରୀଭୂତ ହେବ ଏବଂ ମନରେ ଆନନ୍ଦିତ ଖୁସି ବ୍ୟକ୍ତ ହେବେ। ତେଣୁକରି ଯେଉଁମାନଙ୍କର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କୁ ଶୁଭତ୍ୱରେ ଅଡ଼େଇ ଦେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶାଟି ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ଆଜି ଜନ୍ମରେ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। କିଛି କଥାକୁ ନେଇ, କିଛି କାମକୁ ନେଇ ଆଜି ଆପଣ ଗୃହରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବେ। ଆଜି ଘର ପରିବାର ସାଙ୍ଗରେ, ଗୃହରେ ସମସ୍ତ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ, କାର୍ଯ୍ୟ କୁଶଳତା ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସହିତ ଆତ୍ମୀୟତା ବୃଦ୍ଧି ହେବା, ସ୍ୱଚ୍ଛତା ଏବଂ ସମାନବର୍ତ୍ତା ଆପଣେଇବେ। କାର୍ଯ୍ୟ ଆପଣଙ୍କର ଆଜି ଗୋଟେ ନୂଆ ନୂତନ କର୍ମ ଆପଣ ଗୃହରେ କରିପାରନ୍ତି କିମ୍ବା ପାର୍ଟି ଫଙ୍କସନ୍ ଆରମ୍ଭ କରି ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। ମନ ପ୍ରଫୁଲ୍ଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ରହିବ ଏବଂ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କର ଆଜି ପାଠପଢ଼ାରେ ମନ ଲାଗିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆଜି ଆତ୍ମୀୟ ସୁଖ ପାଇବେ, ଆନ୍ତରିକ ସୁଖତା ପାଇବେ। ଆପଣଙ୍କର ନିଜ ଶରୀରକୁ ନେଇ, ନିଜ ମନକୁ ନେଇ ଆଜି କିଛି କାର୍ଯ୍ୟ କରି ଆପଣ ନିଜେ ପ୍ରଶଂସିତ ହେବେ। ସଭା ସମିତିରେ ଆଜି ପ୍ରଶଂସିତ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଆପଣ ସୁଦୃଢ଼ ହେବ। ପରିବାରରେ ସୁଖ ଶାନ୍ତି ଫେରି ପାଇବ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଲାଭବାନ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ବାଲାନ୍ସ ମଧ୍ୟ କରିବେ। ଯେଉଁମାନଙ୍କର ସୁଖ ସମ୍ପଦ ଲାଭ ମଧ୍ୟ ରହିବ। ଆପଣ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ କିଛି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ତାଙ୍କୁ ଶୁଭ ସଂଖ୍ୟା ରହିଛି ତାଙ୍କର 6। ଶୁଭ ରଙ୍ଗ ରହିଛି ହ୍ୱାଇଟ୍, ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଏବଂ କୃତିକା ନକ୍ଷତ୍ର ମୃଷ ରାଶି। କୃତିକା ନକ୍ଷତ୍ର କୃତିକା ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଏବଂ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଏ ତିନୋଟି ନକ୍ଷତ୍ର ରାଶି ବ୍ୟକ୍ତି ବିଶେଷ ପାଇଁ କ'ଣ ରହିବ ଫଳ? ତ ଆଜି ଯେହେତୁ ଆପଣଙ୍କର ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର ରହିଛନ୍ତି, ଆଜି ଜଗି ରଖି କାର୍ଯ୍ୟ କରନ୍ତୁ। ଆପଣଙ୍କର ଆଘାତ ଯୋଗ ଲାଗିବାର ଯୋଗ ରହିଛି, ସଂଯୋଗ ରହିଛି। ମାନି ମକଦ୍ଦମା କୋର୍ଟ କଚେରୀରେ ହାରିବା ଯୋଗ ରହିବ। ନିନ୍ଦା ଅପନିନ୍ଦା ପାଇବେ। କୌଣସି କ୍ଷେତ୍ରରେ ଅର୍ଥ ବ୍ୟୟ ହୋଇପାରେ, ଚୋରିର ଭୟ ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ଦେଖାଇବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେବେ, ହସ୍ପିଟାଲରେ ଭର୍ତ୍ତି ମଧ୍ୟ ଯୋଗ ରହିବ। ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଯୋଗ ରହିବ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ମାନ୍ଦା ଅବସ୍ଥା ରହିବ। କାର୍ଯ୍ୟରେ ବିଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କର କଣ୍ଟକ ସଦୃଶ ଭୋଗ ହୋଇଥିବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ମନରେ କୌଣସି କାର୍ଯ୍ୟ କଥାକୁ ନେଇ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ ନାହିଁ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ସମସ୍ୟା ସୃଷ୍ଟି ହେବ। ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିବ। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5। ଶୁଭ ରଙ୍ଗ ରହିଛି ଆପଣଙ୍କର ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶି ଚକ୍ରର କର୍କଟ ରାଶି ହେଉଛନ୍ତି ଚତୁର୍ଥ ରାଶି। ଚତୁର୍ଥ ରାଶିରେ ଆପଣଙ୍କର ଏକାଦଶ ଚନ୍ଦ୍ର ସର୍ବ ଶୁଭଦା ଭବନ୍ତୁ। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ ସ୍ତ୍ରୀ ହେତୁକ, ଭାତୃ ହେତୁକ, ପିତୃ ହେତୁକ ସମ୍ପତ୍ତି ଲାଭ ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଲାଭ ହେବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ହୁଧନ ଫେରି ପାଇବେ, ଅର୍ଥାତ୍ ଆପଣ ଯାହାକୁ ଧନ ଦେଇଥିଲେ ତାର ଫେରି ପାଇବେ, ଆଣିଥିବା ଧନକୁ ଫେରେଇବେ। ଆପଣଙ୍କର ଆଜି ବ୍ୟାଙ୍କ ବାଲାନ୍ସ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କୌଣସି ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେବେ, ମନରେ ଆନନ୍ଦ ଉଲ୍ଲାସ ଭରିଯିବ। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗିତ କରିବେ। କର୍ମରେ ସଫଳତା, କର୍ମ ନୂତନ କର୍ମ ମଧ୍ୟ ଆରମ୍ଭ କରିବେ। ଆଜି ଯେକୌଣସି ନୂଆ କାମଟେ କରୁଛନ୍ତି, ଲାଇଫ୍ ଟାଇମ୍ ପାଇଁ ରୟାଲିଟି ଇନକମ୍ ଆପଣଙ୍କୁ ଦେବ। ତେଣୁକରି ଆପଣ ମନରେ ଖୁସି ବ୍ୟକ୍ତ ହେବେ, ଆନନ୍ଦିତ ହେବେ, ସଫଳତା ମଧ୍ୟ ହେବେ। ତେଣୁକରି ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 2। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରି ଆପଣ ଜୀବନକୁ ଆଜି ଉତ୍ସର୍ଗିତ କରନ୍ତୁ, ଆନନ୍ଦିତ କରନ୍ତୁ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର ସିଂହ ରାଶି ରାକ୍ଷସଗଣ, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି ମାନବଗଣ ଏବଂ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି ମଧ୍ୟ ମାନବ। ତେଣୁକରି ଆଜି ସମସ୍ତଙ୍କ ପାଇଁ ଆପଣଙ୍କର ସିଂହ ଦଶମ ଚନ୍ଦ୍ର ଥିବା କାରଣରୁ କର୍ମରେ ଖୁସି ହେବେ, ଆନନ୍ଦିତ ହେବେ। କର୍ମରେ ମାନ ସମ୍ମାନ ଯଶ ପ୍ରତିଷ୍ଠା ବୃଦ୍ଧି ହେବ। ଆଜି ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। କର୍ମରେ ସଫଳତା, ଏକାଗ୍ରତା, ଉଦୀୟମାନ ଚିନ୍ତାଧାରା, କର୍ମ ତତ୍ପରତା ସହିତ ସମାନବର୍ତ୍ତିତା ଆପଣେଇବେ।
ଏବଂ ସ୍ୱଚ୍ଛତା ସହିତ ସମାନ ବିତାଇବା ପାଇଁ ଆପଣଙ୍କ ସ୍ୱଜନରେ ପ୍ରିୟଜନଙ୍କର ଆପଣଙ୍କ ପ୍ରତି ସହଯୋଗ ଥିବା କାରଣରୁ ଆପଣ ସମସ୍ତ କର୍ମରେ ଆଜି ଗୋଟେ ସଫଳତା ଅର୍ଜନ କରିବେ। ଗୋଟେ ନୂତନ କର୍ମ ଆରମ୍ଭ କରିବେ, ସେ କାମରେ ଆଜି ଲାଭବାନ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କୁହନ୍ତୁ କିମ୍ବା ମହିଳାମାନଙ୍କର ଆଜି କୌଣସି ମହିଳାଙ୍କ କ୍ଷେତ୍ରରୁ ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। ମହିଳାମାନଙ୍କର ଆଜି ସୁଖ ଶାନ୍ତି, ଶାରୀରିକ ସୁସ୍ଥ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ତାଙ୍କ ଅଶୁଭ ତତ୍ତ୍ୱ ଥିବା କାରଣରୁ ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱରେ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି ତାକୁ ପାଠନ କରନ୍ତୁ। କ'ଣ 13ଟା ନମସ୍କାର? ଆପଣ ପ୍ରଥମେ ଅଦ୍ୟ ମନ୍ତ୍ର କରିବେ, ଧ୍ୟେୟ ସଦା ସବିତୃମଣ୍ଡଳ କିମ୍ବା ଜବା କୁସୁମಂ ଶଙ୍କାଶଂ କାଶ୍ୟପ୍ୟଂ ମହାଦୁତ୍ୟଂ ଧ୍ୱାନ୍ତରଂ ସର୍ପ ପାପ ଅଗ୍ନଂ ପ୍ରଣତସ୍ମି ଦିବାକରଂ। ଓಂ ମିତ୍ରାୟ ନମ, ରବେ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ମରୀଚୟ ନମ, ଆଦିତ୍ୟାୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ, ସବିତୃ ସୂର୍ଯ୍ୟନାରାୟଣ ନମ। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞାಂ ବଲଂ ବୀର୍ଜଂ ତେଜସେଷଂ ଚ ଜାୟତେ। ଇଏ ମନ୍ତ୍ର ପାଠନ କରିବେ, ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି। ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶିରେ ନବମସ୍ଥ ଚନ୍ଦ୍ର, ତେଣୁକରି ଆଜି ଆପଣଙ୍କର ଧର୍ମ ଭାଗ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ପାଇଁ ଚିନ୍ତା କରୁଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କ'ଣ ପଢ଼ିବେ, କେଉଁ ଶିକ୍ଷା କ୍ଷେତ୍ରକୁ ଯିବେ, ଆପଣଙ୍କର ଆଜି ଉନ୍ନତ ଧରଣର ଏକ ଉତ୍ତମ ଶିକ୍ଷା ପାଇଁ ମନୋନିବେଶ କରିବେ। ଉଚ୍ଚଶିକ୍ଷାରେ ଆପଣଙ୍କର ଅଗ୍ରଗତି କରିବେ। ଆପଣଙ୍କ ଧର୍ମ କର୍ମ ପ୍ରତି ମନୋନିବେଶ କରିବେ। କୌଣସି ଧାର୍ମିକ କାମରେ ସାମିଲ ହେଇପାରନ୍ତି, କୌଣସି ଧାର୍ମିକ କାମରେ ନେତୃତ୍ୱ ନେଇ ସେ କାର୍ଯ୍ୟକୁ ସଫଳତା ଅର୍ଜନ କରିପାରନ୍ତି କିମ୍ବା କୌଣସି ଧାର୍ମିକ କାମ ପାଇଁ ଆପଣ ଯାତ୍ରା ମଧ୍ୟ ଲଘୁ ଯାତ୍ରା କିମ୍ବା ଦୂର ଯାତ୍ରା କରିପାରନ୍ତି। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆତ୍ମୀୟତା ବୃଦ୍ଧି ପାଇବ। ମାନେ ନାମ ଜପ ତପରେ ଆଜି ମନୋନିବେଶ କରିବେ। ସଂସାର ଭିତରେ, ପରିବାର ଭିତରେ ସୁଖ ଶାନ୍ତି ପ୍ରାପ୍ତି ହେବେ ଏବଂ ଆତ୍ମୀୟତା ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟ ସ୍ୱଚ୍ଛତା ସହିତ, ଆତ୍ମସମ୍ମାନ ସହିତ କାର୍ଯ୍ୟ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ରହିବ। କର୍ମରେ ସଫଳତା, ନୂତନ କର୍ମର ଆଜି ସୁଯୋଗ ଜୁଟିବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ମହିଳାମାନେ ତାଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ସୃଷ୍ଟି ହେବ, ସୁସମ୍ପର୍କ ସୃଷ୍ଟି ହେବ। ଆସି କୌଣସି କ୍ଷେତ୍ରରୁ ଗୁପ୍ତ ଧନ କିଛି ସୁସମ୍ବାଦ ପ୍ରାପ୍ତି ହେବେ। ମନରେ ଖୁସି, ଆନନ୍ଦ, ପରିବାରରେ ସୁଖ ଶାନ୍ତି, ଆନନ୍ଦିତ ହେବେ। ସୁସମ୍ପର୍କ, ପଡ଼ୋଶୀଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ପାଇବ। ସାଙ୍ଗସାଥି ଆଜି ବୃଦ୍ଧି ପାଇବ। ସାଙ୍ଗସାଥିଙ୍କ ସାଙ୍ଗରେ ଉତ୍ତମ ବ୍ୟବହାର, ଉତ୍ତମ ସମ୍ପର୍କ ସହିତ ଆପଣଙ୍କର ମନରେ ପ୍ରସନ୍ନତା, ଚାଲିଚଳନରେ ସଂଯମତା ଏବଂ ବଚନରେ ମଧୁରତା ସହିତ ସମସ୍ତ କାର୍ଯ୍ୟକୁ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ସହିତ କରି ଆପଣ ଜୀବନକୁ ଉତ୍ସର୍ଗିତ, ଆନନ୍ଦିତ, ସଫଳତା କରିବେ। ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ କିମ୍ବା ଅଶୁଭ ତତ୍ତ୍ୱ ଥିବା କାରଣରୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଯେହେତୁ ଆଜି ଅଷ୍ଟମରେ ରହୁଛନ୍ତି ଚନ୍ଦ୍ର, ତ ତେଣୁକରି ଆପଣଙ୍କର ଆଜି ପୀଡ଼ା ଯୋଗ ରହିବ, ମୃତ୍ୟୁବତ ପୀଡ଼ା ଯୋଗ ରହିବ। ଅଷ୍ଟମସ୍ଥ ଶନି, ଏ ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କୁ ଆୟୁଷ୍ୟରେ ହାନି ଘଟେଇବ। ଆଜି ଶାରୀରିକ ଅସୁସ୍ଥତା ସୃଷ୍ଟି କରାଇବ, ପୀଡ଼ା ପାଇବେ, ଆଘାତ ଯୋଗ ରହିବ, ଆକ୍ସିଡେଣ୍ଟାଲ ଯୋଗ ରହିବ, ଆକସ୍ମିକ ପରିବର୍ତ୍ତନ, ଆପଣଙ୍କୁ ଅଚାନକ କିଛି ନୂତନ ଖବର ପାଇବେ, ନୂତନ ସମ୍ବାଦ ପାଇବେ, ଜୀବନରେ ଗୋଟେ କିଛି ପରିବର୍ତ୍ତନ ଆସିପାରେ। ତେଣୁକରି ଆପଣଙ୍କର ଆକସ୍ମିକ ଯେଉଁ ପରିବର୍ତ୍ତନ ଯୋଗରେ କିଛି ପରିମାଣରେ ଆପଣଙ୍କୁ ଖୁସି ବ୍ୟକ୍ତ ହେବେ, ଆନନ୍ଦିତ ହେବେ ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା, ବାଦ ବିବାଦ ଲାଗି ରହିବ। ଅର୍ଥ ବ୍ୟୟ କରିବେ, ଖର୍ଚ୍ଚ କରିବେ। କୌଣସି କାର୍ଯ୍ୟ ପ୍ରତି ଆଜି ସଞ୍ଚୟ ଖର୍ଚ୍ଚ ଭାର ବୃଦ୍ଧି ପାଇବ। ଖର୍ଚ୍ଚ ଭାର ବୃଦ୍ଧି ପାଇବା କାରଣରୁ ସଞ୍ଚୟ ପ୍ରତି ଅନାଗ୍ରହ ସୃଷ୍ଟି କରିବେ। ଆଜି ଯେକୌଣସି ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ମନୋନିବେଶ କରିବେ। ଆପଣଙ୍କର ନିଶ୍ଚିନ୍ତତାକୁ ତ୍ୟାଗ କରି ଅନିଶ୍ଚିନ୍ତତା ପଛରେ ପଶ୍ଚାତଧାବନ କରିବେ। ତେଣୁକରି ଆଜି ପୀଡ଼ା କଷ୍ଟ ପାଇବେ। ଅଯଥା କର୍ମରେ ସମୟ ଅତିବାହିତ ହେବା କାରଣରୁ ମନରେ ଦୁଃଖ, କଷ୍ଟ, କ୍ଲେଶ ପାଇବେ। ମାନସିକ ଅଶାନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ, ଟେନସନ୍ ବୃଦ୍ଧି ହେଇପାରେ। ତେଣୁକରି ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅଛନ୍ତି, ଆୟ ଫଳ ମାନ୍ଦା ଅବସ୍ଥା ଲାଗି ରହିବ। କର୍ମରେ ବିଫଳତା, ସମସ୍ତ କର୍ମ କଣ୍ଟକ ସଦୃଶ ହୋଇ ଜୀବନକୁ ଆଜି ଦୁଃଖମୟ, କ୍ଲେଶମୟ, ପାରିବାରିକ ଅଶାନ୍ତି ସହିତ, ପାରିବାରିକ ଦୁଃଖ ସହିତ, କାର୍ଯ୍ୟରେ ବିଫଳତା ହେଇ ଆପଣଙ୍କ ଜୀବନକୁ ଆଜି କଷ୍ଟ ଅନୁଭବ କରିବେ। ତେଣୁକରି ଯେଉଁମାନଙ୍କର ତୁଳାରାଶି, ତିନୋଟି ନକ୍ଷତ୍ର ରହିଛନ୍ତି, ଚିତ୍ରା ନକ୍ଷତ୍ର ତୁଳାରାଶି, ସ୍ୱାତି ନକ୍ଷତ୍ର ତୁଳାରାଶି, ବିଶାଖା ନକ୍ଷତ୍ର ତୁଳାରାଶି, 14/7, 15/7, 16/7। ଯେଉଁମାନଙ୍କର ତ 16/7, ସେମାନଙ୍କ ପାଇଁ ଆଜି ସୁଖରେ ହାନି, କଷ୍ଟ ପାଇବେ, ପୀଡ଼ା ପାଇବେ। ଅଶୁଭ ତତ୍ତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ନା, ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଃଖ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରିଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ଆଦ୍ୟଶକ୍ତି ମହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ମହାରୁଦ୍ରଂ ସ୍ଥୂଳ ସୁଖ ମହାରୁଦ୍ରଂ ମହାଶକ୍ତି ମହୋଦରଂ ମହାପାପ ହରେ ଦେବୀ ମହାଲକ୍ଷ୍ମୀ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗତମାତା ମହାଲକ୍ଷ୍ମୀ ନମସ୍ତୁତେ। ଏହିଭଳି ଭାବରେ ଆପଣଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତା ଅର୍ଜନ କରିବେ। ସେଭଳି ଭାବରେ ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଯେହେତୁ ଆପଣଙ୍କର ଆଜି ରହୁଛନ୍ତି ସପ୍ତମସ୍ଥ ଚନ୍ଦ୍ର, ଆଜି ସ୍ତ୍ରୀ ହେତୁକ ଧନପ୍ରାପ୍ତି, ସ୍ତ୍ରୀ ସାଙ୍ଗରେ ପ୍ରୀତିଯୋଗ ରହିବ, ସମ୍ପଦ ଲାଭ ହେବ ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଫେରିବ, ଆନନ୍ଦିତ ହେବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ପରିବାରରେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଦି ଉନ୍ନତି କରିବେ। କର୍ମରେ ସଫଳତା ଅର୍ଜନ କରିବେ, ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଆଜି ବ୍ୟବସାୟିକ ଦିନ, ପାର୍ଟନରସିପ୍ ଦିନ, ପାର୍ଟନରସିପ୍ ଡେ। ତେଣୁକରି ଆପଣଙ୍କର ପାର୍ଟନରସିପ୍ କିଏ ରହିଲେ, ଆପଣ ପ୍ରଥମେ ଆପଣ ସ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ ସହିତ ଯେଉଁମାନଙ୍କର ସାଝେଦାରୀ, ପାର୍ଟନରସିପ୍ରେ, ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଅର୍ଥ ଭାର, ଅର୍ଥ ଲାଭ ହେବ, ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ନିଶ୍ଚିନ୍ତ ରୂପେ ଶାରୀରିକ ଅସୁସ୍ଥତା ସହିତ ଲଘୁ ଯାତ୍ରା, ପ୍ରେମରେ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣ ଅନୈତିକ ସମ୍ପର୍କ ସୃଷ୍ଟି ହୋଇପାରେ। କୌଣସି ମହିଳାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ, ମହିଳାଙ୍କଠୁ ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ମଧ୍ୟ ହେବେ। ତେଣୁକରି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, ନୂତନ କର୍ମ କିମ୍ବା ବ୍ୟବସାୟ ପ୍ରତିଷ୍ଠା ଆଦି, ପ୍ରତିଷ୍ଠାନ ଆଦି ଆଜି ସ୍ଥାପନା କରିପାରନ୍ତି କିମ୍ବା କୌଣସି ନୂତନ କର୍ମ ମଧ୍ୟ ଆରମ୍ଭ କରିପାରନ୍ତି। କିମ୍ବା ପରିବାରରେ ଯେଉଁମାନେ ଶତ୍ରୁ ଥିଲେ କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ଯଦି ଶତ୍ରୁ ଥିଲେ, ଆଜି ମିତ୍ରତାକୁ ହାତ ବଢ଼ାଇବେ ଏବଂ ଆପଣଙ୍କର ମନରେ ଆନନ୍ଦ ଉଲ୍ଲାସ ସହିତ ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗିତ କରିବେ। ଯେଉଁମାନଙ୍କର ବିଛା ରାଶି କଥା, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛନ୍ତି ଆପଣ 9, ଶୁଭ ରଙ୍ଗ ରହିଛନ୍ତି ଆପଣ ଲାଲ କିମ୍ବା ଗୋଲାପୀ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ଜୀବନଟି ଅତି ଆନନ୍ଦମୟ ହେବ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ଧନୁରାଶି। ଷଷ୍ଠ ଚନ୍ଦ୍ର, ଆଜି ରୋଗରୁ ମୁକ୍ତି ହେବେ। ସାମୂହିକ ରୋଗରୁ ମୁକ୍ତି ହେଇ ଆପଣଙ୍କ ଜୀବନକୁ ଆଜି ଆନନ୍ଦିତ କରିବେ, ଖୁସି ବ୍ୟକ୍ତ ହେବେ। ସ୍ୱାସ୍ଥ୍ୟଗତରେ ଉନ୍ନତି ଆସିବ। ଯଦି ମେଡ଼ିକାଲରେ କୌଣସି ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଆଜି କିଛି ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ମନରେ ପ୍ରଫୁଲ୍ଲତା, ଆନନ୍ଦିତ ହେବେ। ଋଣ ଯଦି କରିଛନ୍ତି, ଋଣ ମଧ୍ୟ ପରିଶୋଧ କରି ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଯେଉଁମାନେ ଶତ୍ରୁ ଆପଣଙ୍କର ଯେଉଁମାନେ ଅଛନ୍ତି, ସେ ଆଜି ମିତ୍ରତାରେ ହାତ ବଢ଼ାଇବେ। ଶତ୍ରୁକୁ ମିତ୍ରତାରେ ପରିଣତ କରିବାରେ ଆପଣଙ୍କ ଭିତରେ ଦକ୍ଷତା ଏବଂ ଦୃଢ଼ତା ପ୍ରକାଶ ପାଇବ। ସ୍ୱଜନ ପ୍ରିୟଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ମାନି ମକଦ୍ଦମା, କୋର୍ଟ କଚେରୀରେ ଯଦି କିଛି କେସ୍ ଥିଲା, ଆଜି ତାକୁ ନିଶ୍ଚିତ ରୂପେ ବିଜୟ ପ୍ରାପ୍ତ ପାଇବେ। ଆଜି ଶତ୍ରୁରୁ ଜୟ କରିବେ। ଆଜି ଦୃଢ଼ତାର, ଦକ୍ଷତାର ଦିନ, ସଫଳତାର ଦିନ।
ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯେଉଁମାନେ କ୍ରୀଡ଼ାବିତ୍ମାନେ ଅଛନ୍ତି, ଶିକ୍ଷାବିତ୍ମାନେ ଲାଭବାନ ହେବେ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ପାସ୍ କରିବେ। ଏବଂ ମହିଳାମାନଙ୍କର ଆଜି ଖୁସିର ଦିନ। ଆଜି ଶାରୀରିକ ସୁସ୍ଥତା ଅନୁଭବ କରି ଜୀବନକୁ ଆନନ୍ଦ ଉଲ୍ଲାସରେ ଅତିବାହିତ କରି ଜୀବନକୁ ଉତ୍ସର୍ଗିତ କରିବେ। ଯେଉଁମାନଙ୍କର ଧନୁରାଶି, ଆଜି ପ୍ରସଙ୍ଗିତ ବା ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରି ଆପଣ ମନରେ ଆନନ୍ଦ ଉଲ୍ଲାସର ଭାବ ସୃଷ୍ଟି ହେବ। 20/9 ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଧନୁରାଶି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି, ପଞ୍ଚମସ୍ଥ ଚନ୍ଦ୍ର। ଆଜି ପ୍ରୀତି ଯୋଗ, ଅର୍ଥାତ୍ ଆପଣ ପ୍ରେମ ଯୋଗ ବୃଦ୍ଧି ପାଇବ। ସ୍ମରଣ ଶକ୍ତି, ଧୀଶକ୍ତି, ଜ୍ଞାନ, ବୁଦ୍ଧି, ବିବେକ, ଗାରିମା ବୃଦ୍ଧି ପାଇବା ସହିତ ଆପଣଙ୍କୁ ପ୍ରାରବ୍ଧ କର୍ମର କିଛି ଉତ୍ତମ ଫଳ ପ୍ରାପ୍ତ ହେବେ। ଆପଣ ସନ୍ତାନ ହେତୁକ ସୁଖ ପାଇବେ। ଯଦି ପିତୃ ସନ୍ତାନ ବଡ଼ ହୋଇଯାଇଛନ୍ତି, ତାଙ୍କ ବିଚାର ବୈଚାରିକ ଏବଂ ଆପଣ ବୈଚାରିକ ମତ ସମାନ ଥିବା କାରଣରୁ ମନରେ ଆଜି ଆନନ୍ଦିତ ହେବେ, ଉତ୍ସାହିତ ହେବେ। ଆନନ୍ଦିତ ହେଇକି ଆପଣଙ୍କର କର୍ମରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀ ଆଦି କର୍ମରୁ ଲାଭବାନ ହେବେ, ଅର୍ଥ ପ୍ରାପ୍ତି ହେବେ। ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେଇପାରେ। ପ୍ରାରବ୍ଧ କର୍ମର କିଛି କର୍ମଫଳ ଅଛି କିମ୍ବା ବାକି ଦେଇଥିବା ଧନ ଦେଇଥିବା ଯେଉଁ କାହାକୁ ତ ଧାର ଉଧାର ଦେଇଛନ୍ତି, ଆଜି ଫେରି ପାଇବେ, ମନରେ ଶାନ୍ତି ପାଇବେ। ବହୁତ ଦିନର ଅଟକିଥିବା କାର୍ଯ୍ୟ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣଙ୍କ ସମସ୍ତ କାର୍ଯ୍ୟରେ କିଛି ସଫଳତା ଅର୍ଜନ କରିବେ। ଆଜି ଶ୍ୱାସ ମାନେ ଯଦି କଫ ଶ୍ୱାସ ରହିଛି, ଟିକେ କଷ୍ଟ ଭୋଗ କରିବେ। ଆଜି ଆପଣଙ୍କ ନିଶ୍ଚିତ ଭାବେ ପରଚର୍ଚ୍ଚା ଟିକେ କରିବା କାରଣରୁ ସନ୍ଧ୍ୟା 6ଟା 43 ମିନିଟ୍ ଗତେ କିଛି ପରିମାଣରେ ଦୁଃଖ, କଷ୍ଟ, ପୀଡ଼ା ମଧ୍ୟ ପାଇପାରନ୍ତି। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଯେଉଁମାନଙ୍କର ମକର ରାଶି, ତାଙ୍କ ରାଶାଧିପତି ହେଲେ ଶନି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଜଗନ୍ନାଥଙ୍କର ମନ୍ତ୍ର, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ଜଗନ୍ନାଥ ଅଷ୍ଟକମ ପାଠନ କରନ୍ତୁ। କ'ଣ କରିବେ? କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହି ମନ୍ତ୍ର ପାଠନ କରି ଆପଣ ଜୀବନକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ, ସଫଳତା ଅର୍ଜନ କରନ୍ତୁ। ଆପଣ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି, ଚତୁର୍ଥସ୍ଥ ଚନ୍ଦ୍ର। ତେଣୁକରି ଆଜି ମାତୃ ସୁଖରେ ହାନି ସହିତ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ପାଠପଢ଼ାରେ କେବେ ବି ମନ ଲାଗିବନି। ଆଜି ଗୃହରେ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ଗୃହକରଣା ଯେଉଁ ଦ୍ରବ୍ୟ କିଣିବେ ନଷ୍ଟ ହେବ। ଆଜି ଚୋରିର ଭୟ ମଧ୍ୟ ରହିଛି। ଜମି ଜମା କିମ୍ବା ସମ୍ପତ୍ତିଗତ କିଛି ବାଦ ବିବାଦ ଲାଗିପାରେ। ଗୃହରେ ପୈତୃକ ସମ୍ପତ୍ତିରେ ବାଦ ବିବାଦ ଲାଗିପାରେ। ଆପଣ ଇଲିଗାଲ ପୋଜିସନରେ କୌଣସି ଯଦି ଜାଗା ନେଇଛନ୍ତି କିମ୍ବା କୌଣସି ଘର କରିଛନ୍ତି, ଆଜି ଆପଣ ବାଦ ବିବାଦ ସହିତ ମାନସିକ ଅଶାନ୍ତି ସୃଷ୍ଟି ହେବ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ। ହେଉଥିବା କାମ ଆଜି ଅଟକି ରହିବ। ପାରିବାରିକ ବିଶୃଙ୍ଖଳା ସହିତ ପୀଡ଼ା ଯୋଗ ରହିବ, ମାନସିକ ଯନ୍ତ୍ରଣା ଭୋଗ କରିବେ। ତେଣୁକରି ଚତୁର୍ଥ ଚନ୍ଦ୍ର ତ ନିଶ୍ଚିନ୍ତ ରୂପେ ଆପଣଙ୍କ ଯାନବାହନ କ୍ଷେତ୍ରରେ ଯଦି ଆରୋହଣ କରୁଛନ୍ତି, ଯାନବାହନ କ୍ଷେତ୍ରରେ ଯାଉଛନ୍ତି, ପୀଡ଼ା କଷ୍ଟ ପାଇବେ। ଯାନ୍ତ୍ରିକ ତ୍ରୁଟି ଦେଖେଇବ, ଅର୍ଥ ବ୍ୟୟ ହେବ। ଯାନ୍ତ୍ରିକ ମାନେ ଯାନବାହନ ପାଇଁ ଅର୍ଥ ବ୍ୟୟ କରି ମାନସିକ ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବ ଏବଂ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗେ ତିକ୍ତତା ସୃଷ୍ଟି ସହିତ ଅର୍ଥ ବ୍ୟୟ, ଅର୍ଥ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ତେଣୁକରି ଆପଣ ପାଇଁ ହତୋତ୍ସାହ ହେବ। କୌଣସି କ୍ଷେତ୍ରରେ ମନରେ ବିଷାଦଗ୍ରସ୍ତ ମୀନାରେ ମନରେ ଅଶାନ୍ତି ସୃଷ୍ଟି ହେବା କାରଣରୁ ଜୀବନକୁ କଷ୍ଟ ପାଇବେ, ପୀଡ଼ା ପାଇବେ। ଆଜି ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ମାନ୍ଦା ରହିବ ଏବଂ କର୍ମରେ ବିଫଳତା ସହିତ ସମସ୍ତ କର୍ମ କଣ୍ଟକ ସଦୃଶ ହୋଇ ଆପଣ ଅତ୍ୟଧିକ ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବେ। ତେଣୁକରି ଆଜି ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱରେ ପ୍ରାପ୍ତ ହେବା ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମନ୍ତ୍ରକୁ ପାଠନ କରନ୍ତୁ। ନୀଳାଞ୍ଜଳଂ ସମାଭସ୍ରଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ମାର୍ତ୍ତଣ୍ଡ ସମୁଦଂ ତଂ ନମାମି ଶନିଶ୍ଚରାୟಂ ନମଃ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। କାଳପୁରୁଷର ଶେଷ ରାଶି ହେଉଛନ୍ତି ମୀନ ରାଶି। ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି 25/12, ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି 26/12 ଏବଂ ରେବତୀ ନକ୍ଷତ୍ର ମୀନ ରାଶି 27/12। ତ ଏଇ ତିନୋଟି ନକ୍ଷତ୍ର ପାଇଁ କ'ଣ ରହିଛି ଆଜି ଦିନଟି ଶୁଭ ଫଳ ରହିବ, ତ ଆମେ ଜାଣିବା। ପ୍ରଥମେ ହେଉଛି ଆପଣଙ୍କ ତୃତୀୟସ୍ଥ ଚନ୍ଦ୍ର ପରାକ୍ରମ ବୃଦ୍ଧି ପାଉଛି ଆଜି। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି କୌଣସି ବ୍ୟକ୍ତିଙ୍କୁ ନିଜେ ସାହାଯ୍ୟ କରିବେ, ଘରୁ ତାଙ୍କୁ ଡାକି ଆଣି ସାହାଯ୍ୟ କରିବେ। ଛୋଟ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ଭ୍ରାତୃପ୍ରତି ଅହେତୁକ ଭାବ ସୃଷ୍ଟି କରି ତାଙ୍କ ପାଇଁ କିଛି ଇନଭେଷ୍ଟମେଣ୍ଟ କର୍ମ କରାଇ ପାରନ୍ତି କିମ୍ବା ଆପଣଙ୍କର ପ୍ରତିଯୋଗିତାମୂଳକରେ ଆଜି ଫାଷ୍ଟ ହେବେ। ଆଜି ସଫଳତାର ଦିନ, ଲାଭର ଦିନ, ଡିଜାୟାର ଅଫ୍ ଗେନ୍ର ଦିନ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଯେଉଁମାନେ ଚାକିରି ଅନୁଶୀଳନରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କ୍ରୀଡ଼ାବିତମାନେ, ମହିଳାମାନେ ମଧ୍ୟ ସୁଖପ୍ରାପ୍ତ ହେବେ। ଚାକିରି ପଦୋନ୍ନତି ଯୋଗ ମଧ୍ୟ ରହିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ସୁଖ ଶାନ୍ତି ପ୍ରାପ୍ତ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ସହିତ କର୍ମରେ ମଧ୍ୟ ସଫଳତା ସହିତ ନୂତନ କର୍ମ ଆରମ୍ଭ କରିବେ, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ଯେଉଁମାନେ ମୀନ ରାଶି ବ୍ୟକ୍ତି ପାଇଁ। ଆଜି କୌଣସି କଥାକୁ ନେଇ ଦୁଃଖ ପାଉଥିଲେ, କଷ୍ଟ ପାଉଥିଲେ, ଶାରୀରିକ ପୀଡ଼ା ମଧ୍ୟ ପାଉଥିଲେ, ପରେ ପରେ ଆଉ କୌଣସି ଏକ ସୁସମ୍ବାଦ ପ୍ରାପ୍ତ ହେଇ ମନରେ ଆଶ୍ୱସ୍ତି ହେବ, ମନରେ ଶାନ୍ତି ପାଇବେ। ସେଇ ପରିବାର ସ୍ୱଜନରେ ମିତ୍ରତା ସୃଷ୍ଟି କରି ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କରି ଆୟଫଳ ଉତ୍ତମ ଉତ୍ତମ ହେବ। ଯେଉଁମାନଙ୍କର 27/12 ରେବତୀ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ସୁବିଧା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛନ୍ତି ଆପଣଙ୍କ ପାଇଁ ଆଜି, ଯେହେତୁ ଆପଣ ରାଶାଧିପତି ହେଲେ ବୃହସ୍ପତି, ଶୁଭ ସଂଖ୍ୟା ହେଲା ନ୍ୟୁମରୋଲୋଜି ଅନୁସାରେ 3, ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହଳଦିଆ, ଲାଇଟ୍ ୟେଲୋ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ଯିବା ଆଜି ଜୀବନଚର୍ଯ୍ୟା କଥା କହିବା। ସକାଳୁ ଯେତେବେଳେ ଉଠୁଛନ୍ତି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସମ। ଇଏ ଧରତୀ ମାତାକୁ ମୁଣ୍ଡରେ ମାରିବେ, ଶୌଚ ହେବେ। ଇଏ ଗଙ୍ଗା ଜଳକୁ ଗଙ୍ଗା ଜଳରେ ପରିଣତ କରିବା ପାଇଁ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କହିବେ। ମନକୁ ପବିତ୍ର କରିବେ, ଶରୀର ପବିତ୍ର କରିବେ। ଘରର ମଝି ସ୍ଥଳରେ ଅର୍ଥାତ୍ ଉତ୍ତର ପୂର୍ବକୁ ଦିଶାକୁ ମୁଖ କରି ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଯଦି ଆପଣ ପାଠନ କରୁଛନ୍ତି, ଯେତେ ବଡ଼ ଦୁରାରୋଗ୍ୟ ଥାଉ, ଯେତେ ଶାରୀରିକ ଅସୁସ୍ଥ ଥାଉ କି ଆପଣଙ୍କର କୌଣସି କାମ ଅସଫଳ ହେଉଛି, ଚାକିରି ଆଦି କୌଣସି ମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ପାସ୍ କରୁନାହାନ୍ତି, କୌଣସି ବ୍ୟବସାୟ କରୁଛନ୍ତି ଲାଭବାନ ହେଉନାହାନ୍ତି, କୌଣସି କାର୍ଯ୍ୟ କରୁଛନ୍ତି ଆପଣଙ୍କ ସଫଳତା ଅର୍ଜନ କରୁଛନ୍ତି, ଅଧୁରା ରହିଥିବା ସମସ୍ତ କାର୍ଯ୍ୟକୁ ଏହି ମନ୍ତ୍ର ଦ୍ୱାରା ଆପଣ ପ୍ରାପ୍ତି ହେବେ। ଏହି ମନ୍ତ୍ର ଦ୍ୱାରା ଶୁଭତ୍ୱ ପ୍ରାପ୍ତ ହେବ। ତେଣୁକରି ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ସରକାରୀ ସମ୍ବନ୍ଧୀୟ ଧନ ପ୍ରାପ୍ତି, ଅର୍ଥପ୍ରାପ୍ତି ଏବଂ ଆତ୍ମକାରକ ପିତୃକାରକ ଗ୍ରହ ଯେତେବେଳେ ଶାନ୍ତି ହେବେ, ଘରେ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇବା ପାଇଁ ବଞ୍ଚିତ ହେବେ ନାହିଁ। ତେଣୁକରି ଆପଣଙ୍କର ଜଳ ଅର୍ପଣ କରନ୍ତୁ, ନାମ ଧ୍ୟାନ କରନ୍ତୁ, ଟିକେ ଭଗବାନ ଠାକୁରଙ୍କ ପାଖରେ ରହି ଆପଣ ପରିବାର ସମସ୍ତେ ମିଶି ଗୋଟେ ଜାଗାରେ ବସନ୍ତୁ, ଅଧଘଣ୍ଟା ହେଲେ ବସନ୍ତୁ ଏବଂ ନାମ ଜପ କରନ୍ତୁ। ଘର ପରିବାର ଭିତରେ ସମସ୍ତଙ୍କ ଭିତରେ ସୁସମ୍ପର୍କ ବୃଦ୍ଧି ହେବା ସହିତ ସ୍ୱଜନ ପ୍ରିୟଜନ ସାଙ୍ଗରେ ଉତ୍ତମ ସମ୍ପର୍କରେ ମୁରବିତ୍ୱ ସ୍ଥାପନା ହେବ। ସମସ୍ତେ ଏକ ମୁରବୀକୁ ମାନିବା ପାଇଁ ଅନୁଶାସନ ଭିତରେ ଚଳିବା ପାଇଁ ଇଚ୍ଛା କରିବେ ଏବଂ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ଏକ ମାର୍ଜିତ ସ୍ୱୟଂଚାଳିତ ଆପଣଙ୍କର ଜୀବନଯାପନ କରି ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରି ଶୁଭପ୍ରଦ ପ୍ରାପ୍ତ ପାଇବେ। ଏ ଥିଲା ଆଜି ଦିନର ଜୀବନଚର୍ଯ୍ୟା। ଛୋଟିଆ ଉପଚାର କଥା କହିବେ। ଆପଣଙ୍କର ଜୀବନରେ ଯଦି କିଛି ଦୁଃଖ କଷ୍ଟ କ୍ଲେଶ ରହିଛି, ସମସ୍ତଙ୍କ ମଣିଷ ଜୀବନରେ ଭଗବାନ ମଧ୍ୟ ଏ ଜନ୍ମରେ ଧରାପୃଷ୍ଠରେ ଜନ୍ମ ନେଉଛନ୍ତି, ସେମାନେ ମଧ୍ୟ ରୋଗ ବ୍ୟାଧିରେ ପଡ଼ୁଛନ୍ତି, ସମସ୍ୟା ସୃଷ୍ଟି ହେଉଛି। ଯଦି ଆପଣଙ୍କର ବହୁ ପୀଡ଼ିତ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଏଇ ଶ୍ରାବଣ ମାସଟା ଅତ୍ୟନ୍ତ ଦୁର୍ଲଭ ମାସ, ଶିବ ଉପାସନାର ମାସ। ତେଣୁକରି ଗୋଟେ ପାରଦ ଶିବଲିଙ୍ଗ ଆଣନ୍ତୁ କିମ୍ବା ଆପଣଙ୍କର ସ୍ଫଟିକର ଶିବଲିଙ୍ଗ ଆଣନ୍ତୁ, ଘରେ ରଖନ୍ତୁ, ତା ଦେହରେ କ୍ଷୀର ଦେଇ ତାକୁ ଗାଧେଇ ଦିଅନ୍ତୁ। 2 ଇଞ୍ଚରୁ କମ୍ ଆଣିବେ, ଛୋଟ ଆଣିବେ, ବଡ଼ ଆଣିବେନି। କ୍ଷୀରରେ ପ୍ରତ୍ୟେକ ଦିନ ଗାଧାନ୍ତୁ। କିଛି ଗୋବର, ଦେଶୀ ଗାଈ ଗୋବରକୁ ଭସ୍ମ କରି ସେ ଭସ୍ମକୁ ଟିକେ ତା ଦେହରେ ପକାନ୍ତୁ ଏବଂ 7 ଦିନ ଏଇଭଳି ଭାବରେ କରନ୍ତୁ। ସେଇ ଭସ୍ମକୁ ଆଣିକି ନାହି ମୁଣ୍ଡାରେ ଲଗେଇ ଶୁଅନ୍ତୁ। ଦେଖିବେ ଆପଣଙ୍କ ଯେତେ ବଡ଼ ରୋଗ ଥିବ ସେ ରୋଗ ଆସ୍ତେ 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 ଅପସରି ଯିବ। ବଡ଼ ରୋଗ ଯଦି ଆପଣଙ୍କର ଅଛି ତ 3 ମାସ ଭିତରେ ଅପସରି ହେଇଯିବ ଏବଂ ଛୋଟ ରୋଗ ଅଛି ଆପଣଙ୍କ 3 ଦିନରୁ 7 ଦିନ ଭିତରେ ଭଲ ହେବ। ତେଣୁକରି ଆପଣ ଇଏ ରହିଛି ଆମର ସୁବିଚାର। ଯଦି ଆମର ଏ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ଯଦି ଭଲ ଲାଗୁଛି କମେଣ୍ଟସ୍ କରିବେ।
ତ ପ୍ରତ୍ୟେକ ଦିନ ଆମେ ଉପଚାର କଥା କହୁଛେ, ଯଦି ଆପଣ ମାନିକି ଚଳୁଛନ୍ତି, ଜୀବନରେ ଏକ ଉତ୍ସର୍ଗିତ ହେବେ, ଆନନ୍ଦିତ ହେବେ। ଯାହା ବି ଆପଣ ଦୁଃଖ କଷ୍ଟ କ୍ଲେଶ ପାଉଛନ୍ତି, ତା ଦେହରୁ ପରିମାର୍ଜିତ ହିଁ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ତେଣୁକରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।